କରୋନା ମହାମାରୀଠୁ ବଳିଯାଇଛି ଅଜଣା ରୋଗର କଷ୍ଟ। ରାୟଗଡ଼ା ସଦର ବ୍ଲକ ସାନଚାନ୍ଦିଲି ଗାଁରେ ଅଜଣା ରୋଗ ଆତଙ୍କ ଖେଳାଇଛି। ଗତ 5 ଦିନ ମଧ୍ୟରେ ମହିମା ସାହିର 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆକ୍ରାନ୍ତ ଚିକିତ୍ସା ସୁବିଧା ନ ପାଇ ଘରେ ପଡ଼ି ରହିଛନ୍ତି। ଗରିବ ସୀମାରେଖା ତଳେ ବସବାସ କରୁଥିବାରୁ ଉଚ୍ଚ ଚିକିତ୍ସା ପାଇଁ ରାଜ୍ୟର ବଡ଼ ମେଡିକାଲକୁ ଯାଇପାରୁନାହାନ୍ତି। ଫଳରେ ଭୟରେ ଜୀବନ କାଟୁଛନ୍ତି ଲୋକେ। ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ କେହି ଆସୁନଥିବା ଅଭିଯୋଗ ହୋଇଛି। ଏପଟେ ଗାଁରେ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବିକା ନିର୍ବାହ କରୁଛନ୍ତି। ଏକ ଡାକ୍ତରୀ ଟିମ୍ ଗାଁକୁ ପଠାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
କରୁଛନ୍ତି, ଯାହା ତାଙ୍କୁ ଯିବା ପଠେଇ ଦେଉଛନ୍ତି, ସେଇଠି ଯାହା ଦେଖେଇଲା ପରେ ସେ ଗୋଟେ ରିଜନଟା ଆସୁଛି, ଖାଲି ପ୍ଲେଟଲେଟ୍ କମିଗଲା।
ଲୋକଙ୍କର ଅସୁବିଧା ହେଉଛି, ଲୋକ ଜ୍ୱର ହେବା ତତ୍କ୍ଷଣାତ୍ ଔଷଧ ଦୋକାନରୁ ବା କ୍ୱାକ୍ମାନଙ୍କ ପାଖକୁ ଯାଇକି ଔଷଧ ଆଣିକି ଖାଇ ଦେଉଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ଅସୁବିଧା ତାଙ୍କର ଡେଭଲପ୍ କରୁଛି। ତେଣୁ ଆମେ ଆଜି ବି ମୁଁ ଲୋକଙ୍କୁ ବୁଝେଇଥିଲୁ ଯେ ଆପଣମାନେ।